କୂଅ ଭିତରୁ ଉଦ୍ଧାର ହେଲା ବଜ୍ରକାପ୍ତା। ଆଠଗଡ଼ ବନଖଣ୍ଡ ବୁଦ୍ଧିଆପାଟଣା ଗାଁରୁ ଆଜି ସକାଳୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବଜ୍ରକାପ୍ତାର ବୟସ 5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏ ବଜ୍ରକାପ୍ତାଟି ବୁଦ୍ଧିଆପାଟଣା ଗାଁର ଜଣେ ବ୍ୟକ୍ତିଙ୍କ କୂଅରେ ପଡ଼ିଯାଇଥିଲା। କୂଅରେ ପଡ଼ିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଆସି ଗ୍ରାମବାସୀଙ୍କ ସହାୟତାରେ କୂଅରୁ ଉଦ୍ଧାର କରିଥିଲା। ତେବେ ବଜ୍ରକାପ୍ତାଟି କୂଅରେ କେମିତି ପଡ଼ିଲା ନା ତାକୁ ଚାଲାଣ ପାଇଁ ରଖାଯାଇଥିଲା, ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବା ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ସୂଚନା ଦେଇଛନ୍ତି। ଉଦ୍ଧାର ବଜ୍ରକାପ୍ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଡିଏଫ୍ଓ। ପୂର୍ବରୁ ଆଠଗଡ଼ ଅଞ୍ଚଳରେ ଶିକାରୀ ଓ ମାଫିଆଙ୍କ ଦୌରାତ୍ମ୍ୟରେ ଅନେକ ଦୃଷ୍ଟାନ୍ତ ରହିଛି। ଗତ ବର୍ଷ ଭିତରେ କେବଳ ଆଠଗଡ଼ ବନଖଣ୍ଡରୁ ବଜ୍ରକାପ୍ତା ଚାଲାଣ ଅଭିଯୋଗରେ 30ରୁ ଅଧିକ ବ୍ୟକ୍ତି ଗିରଫ ହୋଇଛନ୍ତି। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ନୀଳକଣ୍ଠ, ପୁରା ଘଟଣାଟି କ'ଣ?
ଦେଖନ୍ତୁ ଅପୂର୍ବ, ଆଜି ଯଦି କହିବା ପ୍ରାୟ ସକାଳ ସମୟରେ ଗୋଟେ ଖବର ଆସିଥିଲା ଏକ କୂଅରେ ଗୋଟେ ବଜ୍ରକାପ୍ତା ପଡିଛି ବୋଲି ଆଠଗଡ଼ ରେଞ୍ଜ ଅଫିସରଙ୍କ ପାଖକୁ, ଏବଂ ସଙ୍ଗେ ସଙ୍ଗେ ରେଞ୍ଜ ଅଫିସର ଏବଂ ବନ ବିଭାଗର ଯୋଉ ଟିମ୍ ସେଇ ଗାଁରେ ପହଞ୍ଚିଥିଲେ ଏବଂ ଦେଖିଥିଲେ ଗୋଟେ କୂଅ ଭିତରେ ଜୀବନ୍ତ ବଜ୍ରକାପ୍ତା ପଡିଛି। ତାକୁ ଉଦ୍ଧାର କରିଥିଲେ ଦଉଡ଼ି ଏବଂ କୂଅ ସାହାଯ୍ୟରେ, ଦଉଡ଼ି ଏବଂ ବାଲ୍ଟି ସାହାଯ୍ୟରେ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ଏବେ ଆଣି ଆଠଗଡ଼ ରେଞ୍ଜ ଅଫିସରେ ତାକୁ ତଦାରଖରେ ରଖାଯାଇଛି, ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି। ତେବେ ଯାହା ଆମେ ରେଞ୍ଜରଙ୍କ ସହିତ ସୂଚନା ଆଲୋଚନା କରୁଥିଲୁ, ସେ କହୁଥିଲେ ଆଜି ତାକୁ ଅବଜରଭେସନରେ ରଖାଯିବ, ତା ସ୍ୱାସ୍ଥ୍ୟ ପ୍ରତି ନଜର ରଖାଯିବ। ଯଦି ସ୍ୱାସ୍ଥ୍ୟ ଭଲ ରହେ ତେବେ କାଲି ତାକୁ ନିକଟସ୍ଥ ଜଙ୍ଗଲରେ ଛଡାଯିବ। ଏବଂ ଅନ୍ୟ ଏକ ଦିଗକୁ ମଧ୍ୟ ଆଠଗଡ଼ ରେଞ୍ଜର ସୂଚନା ଦେଇଛନ୍ତି, ଯୋଉ ପାଖ ଜଙ୍ଗଲରେ ଛୋଟ ଛୋଟ ଜଙ୍ଗଲ ରହିଛି, ବଡ ଜଙ୍ଗଲ ନାହିଁ, କିଭଳି ସେଇ ଗାଁକୁ ଆସିଲା ବଜ୍ରକାପ୍ତା? ଯେହେତୁ ବନ ବିଭାଗ ଏବେ ପେଟ୍ରୋଲିଂ କରୁଛି ଏବଂ ଆଠଗଡ଼ ଅଞ୍ଚଳରୁ ଦିନ ଗତ କିଛି ଦିନ ମଧ୍ୟରେ ଅନେକ ଚୋରା ଚାଲାଣର ରାକେଟର ପର୍ଦ୍ଦାଫାଶ ହେଇଛି, ରେଞ୍ଜର ମଧ୍ୟ ସେ ଦିଗକୁ ନେଇ ତଦନ୍ତ କରୁଥିବା କହିଛନ୍ତି। କୌଣସି ମାଫିଆ ଘରେ ରଖିଥିବ ଏବଂ ପେଟ୍ରୋଲିଂ ଯେହେତୁ ଲକଡାଉନ ଏବଂ ସଟଡାଉନ ଚାଲିଛି, ପେଟ୍ରୋଲିଂ ଭୟରେ ହୁଏତ ବଜ୍ରକାପ୍ତା ଟିକେ ଛାଡି ଦେଇଥାଇପାରେ ବୋଲି ସେ ଦିଗକୁ ମଧ୍ୟ ନେଇ ତଦନ୍ତ ହେଉଛି। ଅନ୍ୟ ପକ୍ଷରେ ମଧ୍ୟ ଯୋଉ ପାଖ ଆଖ ଜଙ୍ଗଲ ସେଠି ମଧ୍ୟ ତାଙ୍କର ତଦନ୍ତ ଜାରି ରହିଛି, ପାଖ ଆଖ ଜଙ୍ଗଲରେ ବଜ୍ରକାପ୍ତା ଅଛି କି ନାହିଁ, କାରଣ ଆଗରୁ ସେଇଭଳି କିଛି ଦେଖାଯାଇ ନଥିଲା ପାଖ ଜଙ୍ଗଲରେ ବଜ୍ରକାପ୍ତା। ତେବେ ଏବେ ଦୁଇଟି ଦିଗକୁ ନେଇ ତଦନ୍ତ କରୁଛନ୍ତି ଆଠଗଡ଼ ବନ ବିଭାଗ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କୂଅ ଭିତରୁ ଉଦ୍ଧାର ହୋଇଛି ବଜ୍ରକାପ୍ତା। ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ବୁଦ୍ଧିଆପାଟଣା ଗାଁରୁ ଆଜି ସକାଳୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ବେଳେ ବନ ବିଭାଗ ଛାନଭିନ କରୁଛି ଯେ କୂଅ ଭିତରକୁ ବଜ୍ରକାପ୍ତାଟି କେଉଁଭଳି ଆସିଲା, ମନକୁ ମନ ଆସି କୂଅରେ ପଡ଼ିଯାଇଛି ଦୁର୍ଘଟଣାବଶତଃ ନା କେଉଁଠି ମାଫିଆ ଚାଲାଣ କରିବା ପାଇଁ କୂଅରେ ଛପେଇ ରଖିଥିଲେ, ଲୁଚେଇ ରଖିଥିଲେ, ସେ ନେଇ ବନ ବିଭାଗ ଛାନଭିନ କରୁଛି।